ଘରଟା ଦେଖନ୍ତୁ, କେତେ ବଡ ଘରଟା ଦେଖନ୍ତୁ, ସବୁ ଭାଙ୍ଗିକି ପଡିଛି। ଏଠି ସ୍କ୍ରିନ୍ ବି ତାଙ୍କ ଘରେ ଏଠି ଟଙ୍ଗା ହେଇଛି, ସେମାନେ ସ୍କ୍ରିନ୍କୁ ବି ନେଇନାହାନ୍ତି, ଛାଡ଼ିକି ପଳେଇଛନ୍ତି। ଦେଖନ୍ତୁ, ଏଠି ସେମାନେ ଚୁଲି ବନେଇଥିଲେ ରାନ୍ଧିବା ପାଇଁ, କିନ୍ତୁ ଏ ଚୁଲି ତ ଅଛି, କିନ୍ତୁ ରାନ୍ଧିବା ପାଇଁ ଲୋକ ହିଁ ନାହାନ୍ତି। ଘର ଭିତରେ ଯଦି ମୁଁ ଦେଖିବି, ମତେ ସମୁଦ୍ର ହିଁ ଦେଖାଯିବ। ଦେଖନ୍ତୁ, ଯଦି ମୁଁ ଲାଷ୍ଟକୁ ଯିବି ପୁରା, ଦେଖନ୍ତୁ, ଏଇଠି ତାଙ୍କର ଦିନେ ରୋଷେଇ ଘର ଥିଲା ଏଇଟା। ଆଉ ଏଇଟା ତାଙ୍କର ପଛର ଦୁଆର ମୁହଁ। ଏଠି ପାରାକା ସବୁ ଆସି ରହିଛନ୍ତି। ଦିନ ହେଲେ ଭାଇ ଘରେ ମାନେ ଆପଣ କିଛି ନା କିଛି ଗୋଟେ ଫିଲ୍ ହବ। ମୁଁ ଯେତେବେଳେ ଘର ଭିତରକୁ ପଶୁଥିଲି, ମତେ ଏମିତି କିଛି ଗୋଟେ ଫିଲ୍ ହଉଥିଲା ସେଥିପାଇଁ।
ଦେଖନ୍ତୁ, ମୟୂର ରାସ୍ତାରେ ମୁଁ ଦେଖାଗଲେ। ୱାଓ, ତିନିଟା ମୟୂର କେତେ ସୁନ୍ଦର ଲାଗୁଛନ୍ତି, ଦେଖୁଛନ୍ତି ନା?
ତ hello everyone, welcome back to my YouTube channel. ଜୟ ଜଗନ୍ନାଥ। ତ ଏବେ ମୁଁ ଆସି ଗୋଟେ ଓଡ଼ିଶାରେ ଏମିତି ଗୋଟେ ଗାଁକୁ ପଳେଇ ଆସିଛି, ଯୋଉ ଗାଁରେ ଭାଇ ମଣିଷ ଶୂନ୍ୟ ହେଇଯାଇଛି। ଦେଖିପାରୁଥିବେ, ଏଠି ବହୁତ ସାରା ଘର ଅଛି, କିନ୍ତୁ ଗୋଟିକେ ଆପଣ ଲୋକ ଦେଖିବାକୁ ପାଇବେନି। ଯାହା ଆମେ ଚାରି ଜଣ ହିଁ ଆସିଛୁ, ଆଉ ମୋର ଦୁଇଟା ବାଇକ୍ ଅଛି। ତ ସେ ଗାଁକୁ ଆସିବା ରାସ୍ତା ହଉଛି ଏଇଟା। ଦେଖନ୍ତୁ, ପକ୍କା ରାସ୍ତା ବି ଅଛି। ଦେଖନ୍ତୁ, ଏଇଠି ଘର ଷ୍ଟାର୍ଟ ହେଇଛି। ଏ ଘରଟା ବହୁତ ଭଲ କଣ୍ଡିସନର ତାମାନେ ଥିଲା, କିନ୍ତୁ ଏବେ ତ ଏଇଟା ବହୁତ ଖରାପ ହେଇଯାଇଛି। ଆଉ ଦେଖନ୍ତୁ, ଏ ଘରଟା ଦେଖନ୍ତୁ, ସବୁ ଟାଇଲ ବି ଫିଟିଂ ସେ କରିଥିଲେ। ଆଉ ଏଠି ଯୋଉ ବାହାଘର ଯୋଉ ତାଙ୍କର ମାନେ ଝିଅଙ୍କର କି ପୁଅଙ୍କର ହେଇଛି, ସେଠି ନାଁ ବି ତାଙ୍କ ଲେଖା ହେଇଛି। ଏଯାଏଁ ଲିଭି ବି ନାହିଁ। ଦେଖନ୍ତୁ ଘରଟା, ଦେଖନ୍ତୁ କେତେ ମାନେ ସୁନ୍ଦର ଦେଖାଯାଉଛି ଘରଟା, କିନ୍ତୁ ଏତେ ରହିବା ପାଇଁ ଲୋକ ହିଁ ନାହାନ୍ତି। ଏ ସାଇଡ୍ ଦେଖନ୍ତୁ କେମିତି। ଆଉ ଏଟା ଗୋଟେ ଦେଖନ୍ତୁ, ଏ ଘରଟା ବହୁତ ତ ମାନେ ଭଲ କଣ୍ଡିସନରେ ଏ ଘରଟା ବି ଅଛି। ଦେଖନ୍ତୁ, ଯଦି ଭିତରେ ଆପଣଙ୍କୁ ଦେଖେଇବି ହେଇକି, ଭିତରେ ସବୁ କାଠ ଏକା ରଖିଛନ୍ତି। ଭିତରେ ଦେଖନ୍ତୁ ଏମିତି। ଆଉ ଦେଖନ୍ତୁ, ଏବେ ଯେହେତୁ ଲୋକ ହିଁ ନାହାନ୍ତି, ସେଥିପାଇଁ ଏବେ ପାରା ମାନେ ଆସିକି, ଯେହେତୁ ଏବେ ଲୋକମାନେ କେହି ନାହାନ୍ତି, ସେଥିପାଇଁ ଆସିକି ପାରା ମାନେ ଆସିକି ରହୁଛନ୍ତି ଏଠି। ମାନେ ଆପଣ ତମେ ଯିଏ ହଠାତ୍ ଆସି ଦେଖିବ ଯେ ଏଠି ତ ଜୋତା ପଡିଛି, କିନ୍ତୁ ମାନେ ଘରେ ଯେମିତି କିଏ ଥିବେ, କିନ୍ତୁ ଘର ଭାଇ କେହି ନାହାନ୍ତି। ଏଟା ଭିତର ପଟୁ କବାଟ ମରା ହେଇଛି, କିନ୍ତୁ ଆମର ଜଗା କିନ୍ତୁ ବସିଛନ୍ତି ସେଠି। ଦେଖନ୍ତୁ, ଜଗା କିନ୍ତୁ ବସିଛନ୍ତି ସେଠି। ଦେଖନ୍ତୁ, ସୁଇଚ ବୋର୍ଡ ବି ଏଯାଏଁ ଅଛି, ସେମାନେ ଏଟା ବି ଖୋଲିନାହାନ୍ତି। ଯାହା ମାନେ ଯାହା ଏତେ ପାରୁଛନ୍ତି ତମେ ଖୋଲି ନେଇଯାଇଛନ୍ତି। ଆଉ ଦେଖନ୍ତୁ, ଯଦି ମୁଁ ଲାଷ୍ଟକୁ ଯିବି ପୁରା, ଦେଖନ୍ତୁ, ଏଇଠି ତାଙ୍କର ଦିନେ ରୋଷେଇ ଘର ଥିଲା ଏଇଟା। ଆଉ ଏଇଟା ତାଙ୍କର ପଛର ଦୁଆର ମୁହଁ। ଏଠି ପାରାକା ସବୁ ଆସି ରହିଛନ୍ତି। ଯେହେତୁ କେହି ମଣିଷ ନାହାନ୍ତି, ମାନେ ପାରାକା ତ ଆସି ରହିବେ ନା। ଆଉ ଯଦି ଏବେ ରାତିରେ ତ ଏଠିକି ଭାଇ ଆସିହବନି, ପୁରା ହଣ୍ଟେଡ ଭଳିଆ ଫିଲ୍ ହବ। ଏପଟ ସାଇଡ ଦେଖନ୍ତୁ କେମିତିଆ ପୁରା ଲମ୍ବା ହେଇ ଘର ଅଛି। ପାଖାପାଖି କେତେ 100 ଉପରେ ଘର ହବ ପୁରା, ମାନେ ଲୋକମାନେ ଛାଡି ପଳେଇଛନ୍ତି। 100 ଉପରେ ଘର। ନୂଆ ଆହୁରି କିଛି କିଛି ନୂଆ ପୁରା ଘର ବି ଅଛି, ମାନେ କିଛି ଖରାପ ବି ହେଇନି। ଆହୁରି ବହୁତ ଜଣ ଅଛନ୍ତି, ମାନେ ଆହୁରି ଏମିତି ବହୁତ ଘର ଅଛି ଯୋଉ ଘରେ ସେମାନେ ବନଉଥିଲେ, ସେଟାକୁ ସେମାନେ ଛାଡି ଯିବା ପାଇଁ ପଡିଲା। ଆଉ ମୁଁ ଆପଣଙ୍କୁ ଲାଷ୍ଟରେ କହିବି ଯେ ସେମାନେ କଣ ପାଇଁ ଛାଡିକି ଗଲେ। ଠିକ ଅଛି, ଆପଣ ଆସୁଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ପଦମପେଟା ଏ ଗାଁର ନାଁ। ଦେଖନ୍ତୁ ଏପଟେ ସାଇଡରେ। ଆକ୍ଚୁଆଲି ମତେ ଏବେ ତା ଦିନ ଟାଇମରେ ମତେ ତା ଭିତରକୁ ଯିବା ପାଇଁ ଡର ଲାଗୁଛି। ଏଇଠି ଦେଖନ୍ତୁ, ତାଙ୍କର ଏଠି ସୁଇଚ ବୋର୍ଡ ଅଛି, ତା ସହିତ ଏଠି ମିଟର ଲାଗିଥିଲା, ଆଉ ସେଠି ତ ବଲ୍ବ ଲାଗିଥିଲା, କିନ୍ତୁ ସେ ନାହିଁ। ଆଉ ଏଠି ଯେତିକ ଘର ଅଛି, ଯଦି ମୁଁ ଆପଣଙ୍କୁ ପାଖାପାଖି ଯଦି ସବୁ ଘର ଦେଖିବି, ତାହେଲେ ପାଖାପାଖି 2 ଘଣ୍ଟାର ଭିଡ଼ିଓ ହବ। ସେଥିପାଇଁ ମୁଁ ସବୁ ଘର ଦେଖୁନି, ଜଷ୍ଟ ଆପଣଙ୍କୁ ବାସ୍ ବାହାରୁ ବାହାରୁ ଦେଖି ଦଉଛି। ଆଉ ଯୋଉ ଯୋଉ ଘର ସବୁ ଟିକେ ଅଧିକ ଖରାପ ହେଇଛି ଆଉ ଅଧିକ ଭଲ ଅଛି, ତ ସେ ଘର ଦେଖି ଦଉଛି। ଦେଖନ୍ତୁ, ଏ ଘର ଦେଖନ୍ତୁ କେମିତି କଣ୍ଡିସନ। ଆଉ ଏଠି ଦେଖନ୍ତୁ, ଏଠି ସେମାନେ ଟାଇଲ ଲଗେଇଥିଲେ ବାହାରେ। ଏଠି ସେମାନେ ପାଣି ଲାଗିକି ସେ ସିଲିଂ ସବୁ ତାଙ୍କର ଖସିଲାନି। ଆକ୍ଚୁଆଲି ଆପଣମାନେ ଭାବନ୍ତୁ ତାହେଲେ କେତେ ମାନେ କଷ୍ଟ ହେଇଥିବ ଯେ ମାନେ ତାଙ୍କ ନିଜ ଘରକୁ ଛାଡ଼ିକି ଯାଇଥିବେ, ମାନେ ଏତେ କଷ୍ଟରେ ସେମାନେ ଘର ଗୋଟେ ତାମାନେ ବନେଇଥିବେ, ତାକୁ ଲାଷ୍ଟରେ ସେ ଘରକୁ ସେମାନେ ଛାଡ଼ିକି ତାଙ୍କୁ ଯିବା ପାଇଁ ପଡ଼ିଥିବ। ମାନେ ବହୁତ ଘର ଅଛି, ବହୁତ ଘର। ମୁଁ ଯଦି ଗଣିକି ତ ସାରିପାରିବିନି, କାହିଁକିନା ସେପଟ ଲାଇନରେ ପୁରା ଫୁଲ ଘର ଅଛି, ଆଉ ଏ ସାଇଡରେ ଗୋଟେ ଲାଇନ ଅଛି, ଏପଟରେ ବହୁତ ଘର ଅଛି। ଦେଖନ୍ତୁ, ଏ ଘରଟା ତ ସେ ନୂଆ ତାମାନେ ବନଉଥିଲେ, ପ୍ଲାଷ୍ଟର ବି ହେଇନି, କିନ୍ତୁ ଏ ଘରକୁ ତାଙ୍କୁ ଛାଡ଼ିବା ପାଇଁ ପଡ଼ିଲା।
ଦେଖନ୍ତୁ, କବାଟ ବି ଲାଗିଛି, ସେ କିନ୍ତୁ ଗୋଟେ ତାଲା ପକେଇ ଯାଇଛନ୍ତି। ଆଉ ଦେଖନ୍ତୁ, ଦିନେ ଥିଲା ଏଇ ବଲ୍ ହୋଲ୍ଡରରେ ଲାଇଟ୍ ଲାଗୁଥିଲା, କିନ୍ତୁ ଏବେ କେହି ନାହାନ୍ତି ଏଠି। ଦେଖନ୍ତୁ, ଏ ଘରଟା କେତେ ଲମ୍ବା ଘରଟା ହେଇଛି ଆଉ କେତେ ବଡ ଘରଟା ବି ହେଇଛି। ଆଉ ଏଠି ବି ଦେଖନ୍ତୁ, ମୁସଲାୟା ସହିତ ଯମୁନା, ମାନେ ବାହାଘର ବି ଏଠି ଯୋଉ ହେଇଥିଲା, ତାର ଯୋଉ ଲେଖା ସିଏ ବି ଯାଏଁ ଯାଇନି। ଆଉ ଇଏ ତ ଏଟା ଯାହା ଘର, ସିଏ ତ ତାଙ୍କର ଉପରେ ଯୋଉ ଆଜବେଷ୍ଟଟା ଖୋଲି ନେଇଯାଇଛନ୍ତି, କିନ୍ତୁ ଯୋଉଟା ସବୁ ମାନେ ଉପରେ କଂକ୍ରିଟ ହେଇଛି, ସେଗୁଡା ତ ମାନେ ଖୋଲି ହବନି ନା, ତ ସେଟା ନେଇଯାଆନ୍ତି। ନହେଲେ ବାକି ଏଇ ଘର ଦେଖନ୍ତୁ, ପୁରା ନୂଆ ଅଛି, ଦେଖୁଛନ୍ତି ନା, ଟାଇଲ ବି ଏଥିରେ ଫିଟିଂ ହେଇଛି। ତା ଭିତରକୁ ତ ମୁଁ ଏତେ ଯିବି ନାହିଁ, ମତେ ଆକ୍ଚୁଆଲି ଡର ଲାଗୁଛି ଭିତରକୁ ଯିବା ପାଇଁ, କାହିଁକିନା ଏଠି ଏତେ ଯେ ଘର ଅଛି ପୁରା ଫାଙ୍କା, ଆପଣ ଲାଗିବ ଯେମିତି ହଣ୍ଟେଡ ଫିଲ୍ମ ଯଦି ସୁଟ୍ ହବ, ତାହେଲେ ଭାଇ ପୁରାପୁରି ହଣ୍ଟେଡ ଭଳିଆ ଫିଲ୍ ଆସିବ, ଭଲ ଲାଗିବ ଆକ୍ଚୁଆଲି ହଣ୍ଟେଡ ଫିଲ୍ମ ସୁଟ୍ ହେଲେ। ମୁଁ ତ ଆପଣଙ୍କୁ କହିବି ଯେ ଭାଇ ରାତିରେ ଏଠି ଆସିବେନି, ଆଉ ଯଦି ବି ଏଠି ଆସୁଛନ୍ତି ତ ସାଙ୍ଗମାନଙ୍କ ସହିତ ଆସିବେ। ଆଉ ଏଇଟା ତାଙ୍କର ବୋଧେ ମାନେ କଣ ଗୋଟେ ଆଶ୍ରୟସ୍ଥଳୀ ଥିବ ବୋଧେ, I think. ଏ ଦେଖୁଛି, ହଁ, ସାଇକ୍ଲୋନ ପାଇଁ ଏଇଟା ଯୋଉ ତାମାନେ ଆଶ୍ରୟସ୍ଥଳୀ, ଏଟା ବି ତ ପୁରା ଖରାପ ହେଇଛି। ତ ତା ଉପରେ ଯାଇ ଦେଖିବା, ଉପରେ ପୁରା ଫୁଲ ଗାଁର ଭ୍ୟୁ ଦେବି ଆପଣଙ୍କୁ ମୁଁ। ଦେଖନ୍ତୁ, ପୁରା ଉପରୁ ଭ୍ୟୁ କିଛି ଏମିତି। ଦେଖନ୍ତୁ, ତଳେ ପୁରା ଗଛ ଉଠିଗଲାଣି ଯେହେତୁ। କିନ୍ତୁ ମତେ ଲାଗୁଛି ଘରଟା ବୋଧେ ରିସେଣ୍ଟ ଉପରେ ସେମାନେ ଛାଡି ଯାଇଛନ୍ତି, ଏଇ 6 ମାସ ଭିତରେ ହବ, 6 ମାସ କି ବର୍ଷେ ଭିତରେ ହିଁ ହବ, ଆଉ ଅଧିକ ସମୟ ହବନି। ଆଉ ହଁ, ମୁଁ ଆପଣଙ୍କୁ ଦେଖିବି, ତଳେ ଗଲେ ଦେଖିବି କଣ ପାଇଁ ସେମାନେ ଛାଡିକି ଯାଇଛନ୍ତି ଏଠି ଏ ଗାଁ। ଏଠି ଦେଖନ୍ତୁ, ଲୋକମାନେ ଆସିକି ଫିଷ୍ଟ ବି କରି ଯାଇଛନ୍ତି। ଆଉ ଏଟା ସତ୍ୟ ସାଇବାବା ଭଜନ ମଣ୍ଡଳୀ। ତ ଏଇଟା ମାନେ ୱାନ୍ ଟାଇପ ଗୋଟେ ଗାଁର ସବୁ ରୁହେନି ତାଙ୍କ ପୂଜା ଗୃହ, ହରିହାଟ ଗୃହ, ତ ଏଠି ତ ସେଇ ଟାଇପରେ ଆପଣ ମାନିପାରିବେ। ଆଉ ତ ଏବେ ମୁଁ ଆପଣଙ୍କୁ କହୁଛି ଯେ ସେମାନେ କଣ ପାଇଁ ଛାଡିକି ଯାଇଛନ୍ତି। ଦେଖନ୍ତୁ, ମୁଁ କ୍ୟାମେରା ବୋଲେ ଦେଖିବି। ଦେଖନ୍ତୁ, ସମୁଦ୍ର ଏଇଠି, ତାଙ୍କ ଗାଁ ହଉଛି ଏଇଠି। ତ ସେଇଥିପାଇଁ ବହୁତ ଡେଞ୍ଜରିୟସ୍। ତ ସାଇକ୍ଲୋନ ଟାଇମର ପାଣି ତ ପୁରା ଏଠି ଆସିକି ତାମାନେ ଆସି କୂଳକୁ ଆସି ବାଜୁଥିବ, ସେଥିପାଇଁ ସେମାନଙ୍କୁ ମାନେ ସେଫ୍ ରଖିବା ପାଇଁ ସେମାନଙ୍କୁ ଅଲଗା କୋଉ ଜାଗାକୁ ସ୍ଥାନାନ୍ତରିତ କରାହେଇଛି। ଦେଖନ୍ତୁ ବିଚ୍ ଯେମିତି, ପାଣି ତ ଭାଇ ବହୁତ ହି ଅଧିକ ଅଛି। ଦେଖନ୍ତୁ, ଢେଉ ପୁରାପୁରି ବହୁତ ବଡ ବଡ ଢେଉ ମାରୁଛି ଆସିକି। ଦେଖନ୍ତୁ, ଗୋଟେ ବର ଗଛ ଏଠି ଅଛି, ଦେଖନ୍ତୁ ପୁରା କେମିତି ଦେଖାଯାଉଛି, ତା ବ୍ରାଞ୍ଚ ଦେଖନ୍ତୁ କେମିତି ଯାଇଛି, ମାନେ ପୁରା ଏଇଟା ପୁରା ହଣ୍ଟେଡ ଭଳିଆ ଫିଲ୍ ହଉଛି। ଦେଖନ୍ତୁ, ଏଠି ଆଉ ଗୋଟେ ଆଗରେ ଘରେ ଅଛି, ଦେଖନ୍ତୁ, ଦେଖୁଛି, ମାନେ ସେଟା ତ ପୁରାପୁରି ମାନେ ନୂଆ ହିଁ ଅଛି ପୁରା। ଦେଖନ୍ତୁ, ଏଥିରେ ସବୁ ଟାଇଲ ଫିଟ୍ ହେଇଛି। ଏଟା ଦେଖନ୍ତୁ ଗୋଟେ। ତ ଆମେ ରାସ୍ତାରେ ଆସିଲା ଦେଖିଲୁ ମୟୂର, ମାନେ ତିନିଟା ମୟୂର ଦେଖାଗଲେ। ଗୋଟେ ଥିଲେ ହଉଛି ଫିମେଲ ଆଉ ଦୁଇଟା ଥିଲା ହଉଛି ମେଲ। କେମିତି ଜାଣିଲି ମୁଁ ନା, କାହିଁକି ନା ମାନେ ପଶୁ ପକ୍ଷୀ ତମେ ଯେତେ ବି ସବୁ ଅଛନ୍ତି ଦୁନିଆରେ, ସବୁଥିରେ ମେଲ ମାନେ ଦେଖୁଛି। ଆଉ ଗୋଟେ ଦେଖନ୍ତୁ, ଏ ଘର ଭିତରେ ଯଦି ମୁଁ ଆସିବି, ଦେଖନ୍ତୁ ଘର କେମିତିକା। ଏଠି ତାଙ୍କର ଦେଖନ୍ତୁ, ଏଠି ସୁଇଚ ବୋର୍ଡ ଦିନେ ଥିଲା। ଆଉ ଏଇଟା ହଉଛି ଉପରକୁ ଯିବା ପାଇଁ ରାସ୍ତା। କ୍ୟାମେରା ଏପଟେ ଭଲ। ଆଉ ଦେଖନ୍ତୁ, ଏଇ ଘର ଦେଖନ୍ତୁ, ପୁରାପୁରି ବହୁତ ଡେଞ୍ଜରସ୍ ଦେଖାଯିବ, କାହିଁକି ନା ଏଟା ପୁରାପୁରି ସମୁଦ୍ର ସାଇଡରେ ହିଁ ଥିଲା। ମୁଁ ଆଗକୁ ଯାଇ ଦେଖୁଛି। ଦେଖନ୍ତୁ, ପୁରାପୁରି ଏଜ୍, ମୁଁ ଆଗକୁ ଯିବିନି, କାହିଁକି ନା ଆଗରୁ ପୁରାପୁରି ଏଜ୍ ଅଛି, ମାନେ ଏତେ ଗଲେ ଏଇଟା ଭାଙ୍ଗିଯିବ ପୁରା, ବହୁତ ମାନେ ୱିକ୍ ଅଛି, ତ ଆଗକୁ ଯିବିନି ଟୋଟାଲି। ଦେଖନ୍ତୁ, ସବୁ ତାଙ୍କର ଯୋଉ ପକ୍କାର ଯୋଉ ସବୁ ଘର ତିଆରି ହେଇଥିଲା, ତାର ସବୁ ମାଲ ମେଟେରିଆଲ ସବୁ ସେଇଠି ପଡିଛି। ଏ ଘର ଦେଖିଦିଏ କେମିତି, ଏ ଘର ଦେଖିଦିଏ, ଏ ଘରଟା ଦେଖନ୍ତୁ, ପୁରାପୁରି ସମୁଦ୍ର ଏଜ୍ ସହିତ ଲାଗିଥିଲା ଏ ଘରଟା। ତ ଏବେ ଯଦି ମୁଁ ଆଗକୁ ଯିବି, ଦେଖିବି ଆପଣଙ୍କୁ ଆହୁରି ବହୁତ ଘର ଅଛି। ଯେମିତି ଆପଣ କହିଲି 100 ଉପରେ ପାଖାପାଖି ଘର ଅଛି, ତ ସେଥିପାଇଁ ବହୁତ ସମୟ ତ ଲାଗିବ। ପାଖାପାଖି ଏବେ 4ଟା ବାଜିଲାଣି, ଏବେ ସନ୍ ଯେହେତୁ ସେଟ୍ ହେଇଯିବେ, ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ଟିକେ ମୁଁ ତାମାନେ କହୁଛି ଆପଣଙ୍କ ଭିଡ଼ିଓ ବି ଦେଖୁଛି। ଦେଖନ୍ତୁ, ଏ ଘର ଦେଖନ୍ତୁ, ଏଇଟା କେମିତିକା ତାଙ୍କର ହଉଛି, କାନ୍ଥ ମଝିରେ ଗୋଟେ ଅଛି, ଯେମିତିକି ତାଙ୍କ ଦୁଇଟା ଘରର କାନ୍ଥ ଥିବ ମଝିରେ, ସେଟା ତାଙ୍କର ପାର୍ଟିସନ ଅଲଗା କରିନଥିବେ। ଦେଖନ୍ତୁ, ଇଏ ବୋଧେ ତମ ନୂଆ ଘର ବନଉଥିଲେ, କିନ୍ତୁ ତାଙ୍କୁ ଘର ଛାଡ଼ିବା ପାଇଁ ପଡିଲା। ଆକ୍ଚୁଆଲି ମାନେ ଗୋଟେ ପ୍ରକାର କହିବାକୁ ଗଲେ ମାନେ ଏଠୁ ଛାଡି ଯାଇଛନ୍ତି ଗୋଟେ ପ୍ରକାର, ମାନେ ଏମାନଙ୍କ ପାଇଁ ଭଲ, କାହିଁକି ନା ସମୁଦ୍ର ଭାଇ ଜାଣିଥିବେ ଆପଣ, ଓଡ଼ିଶା ହଉଛି ଆମର ସାଇକ୍ଲୋନର ଗନ୍ତା ଘର। ତ ପ୍ରତ୍ୟେକ ବର୍ଷ ସାଇକ୍ଲୋନ ହିଁ ଆସେ। ତ ସାଇକ୍ଲୋନ ଟାଇମରେ ଏମାନଙ୍କୁ ବହୁତ ହି ପ୍ରୋବ୍ଲେମ ହଉଥିବ। ଯୋଉମାନେ ଏଇଠି ଥିଲେ, ସେମାନେ କେତେ କଷ୍ଟରେ ତାଙ୍କ ଘର ବନେଇଥିବେ।
ତ ସେମାନଙ୍କୁ ଛାଡ଼ିକି ଯିବା ପାଇଁ ପଡ଼ିଲା। କାହିଁକିନା ଏମିତି ବି ମାନେ ଲୋକମାନେ ଅଛନ୍ତି ଯେ ତାଙ୍କ ଜୀବନ କାଳ ଭିତରେ ସେମାନେ ପୁରା ପରିଶ୍ରମ କରି ଗୋଟେ ଘର ସେମାନେ ବନେଇଥାନ୍ତି। ଆଉ ଭାବନ୍ତୁ ତାହେଲେ ଆପଣ ଥରେ ଯେ ସେ ଘରେ ତାକୁ ଛାଡ଼ିବା ପାଇଁ ପଡ଼େ, ତାହେଲେ ସେମାନଙ୍କୁ କେତେ କଷ୍ଟ ହେଇଥିବ ଆପଣ ଭାବନ୍ତୁ। ତ ପୁରା ମଝିରେ ଯଦି ଆପଣ ଦେଖିବେ, ଯେମିତି ଆମର ସବୁ ଗାଁରେ ସବୁ ଥାଏ, ଗୋଟେ ଷ୍ଟେଜ ଥାଏ, ତ ଏଠି ଦେଖନ୍ତୁ ସେମିତି ଗୋଟେ ପିଣ୍ଡି ଅଛି ବହୁତ ବଡ଼। ଆକ୍ଚୁଆଲି ତାଙ୍କ ଗାଁରେ ଯେତେବେଳେ ମାନେ ଯାହା ବି କିଛି ମାନେ ପ୍ରୋଗ୍ରାମ କରାହଉଥିବ, କିଛି ପୂଜା କରାହଉଥିବ, ତ ସବୁ ଏଇଠି ଆସିକି ସେମାନେ ଏକଜୁଟ ହଉଥିବେ ଆଉ ଏଇଠି ସେମାନେ ସବୁ ପୂଜା କି କିଛି ଅକେଜନ ଏକା ସେମାନେ ସବୁ ମନଉଥିବେ। ଦେଖନ୍ତୁ, ଯଦି ଏପଟ ସାଇଡ୍ ଦେଖିବେ ଆପଣ, ଦେଖନ୍ତୁ, ଆକ୍ଚୁଆଲି ଭାଇ ପୁରା ପୁରି ହଣ୍ଟେଡ, ପୁରା ହଣ୍ଟେଡ। ମାନେ ମୁଁ ଏକା ଯଦି ଆସିଥାନ୍ତି ଭିଡ଼ିଓ ବନେଇବା, ଏଠି ଟୋଟାଲି ଏଠିକି ମୁଁ ଆସିନଥାନ୍ତି। କାହିଁକିନା ଦିନ ହେଲେ ଭାଇ ଘରେ ମାନେ ଆପଣଙ୍କୁ କିଛି ନା କିଛି ଗୋଟେ ଫିଲ୍ ହବ। ମୁଁ ଯେତେବେଳେ ଘର ଭିତରକୁ ପଶୁଥିଲି, ମତେ ଏମିତି କିଛି ଗୋଟେ ଫିଲ୍ ହଉଥିଲା। ସେଥିପାଇଁ ମୁଁ ଏପଟକୁ ମାନେ ମୋ ସାଙ୍ଗକୁ ଡାକିଲି, ମୁଁ ତୁ ଟିକେ ମୋ ସହ ଚାଲ। ଆକ୍ଚୁଆଲି ଦେଖନ୍ତୁ, ଏଇଠି ସ୍କ୍ରିନ୍ ବି ତାଙ୍କ ଘରେ ଏଠି ଟଙ୍ଗା ହେଇଛି, ସେମାନେ ସ୍କ୍ରିନ୍କୁ ବି ନେଇନାହାନ୍ତି, ଛାଡ଼ିକି ପଳେଇଛନ୍ତି ଦେଖନ୍ତୁ। ଆଉ ଏଠି ତାଙ୍କର ଯୋଉ ସୁଇଚ୍ ଥିଲା କଲିଂ ବେଲ୍ର। ଆଉ ଦେଖନ୍ତୁ, ଏ ସାଇଡ୍ରେ ଏମିତି ଦେଖନ୍ତୁ, ତ ଏମିତି କିଛି ଗାଁ ଅଛି। ଏ ସାଇଡ୍ ଦେଖନ୍ତୁ, ଘରଟା ଦେଖନ୍ତୁ, କେତେ ବଡ ଘରଟା ଦେଖନ୍ତୁ, ସବୁ ଭାଙ୍ଗି ପଡିଛି। ଆଉ ଯେମିତି ଆମର ଓଡିଆ ମାନଙ୍କର ମାନେ ଆମ ଘର କଲେ ଯେମିତି କଳସ ସବୁ ମାର୍ବଲ ଫିଟିଂ କରନ୍ତିନି, ଦେଖନ୍ତୁ ଏଠି ସେମିତି ଫିଟିଂ ହେଇଛି। ଆଉ ଜାଲ ସବୁ ପଡିଛି। ମାନେ ଏ ଗାଁର ପାଖାପାଖି ଲୋକ ବୋଧେ ମାନେ ଫିସିଂ କରୁଥିବେ, ସେଥିପାଇଁ ସବୁ ପଡିଛି ଏଠି। ଆଉ ଏ ସାଇଡ୍ ଦେଖନ୍ତୁ, ମାନେ ଆଙ୍କ ଘରୁ ଯଦି ମୁଁ ଦେଖିବି ତାହେଲେ ମତେ ବିଚ୍ ଦେଖାଯିବ, ସମୁଦ୍ର ଦେଖାଯିବ। ଦେଖନ୍ତୁ, ଏଠି ଏବେ ସବୁ ପକ୍ଷୀ ମାନେ କାଉ ମାନେ ଆସିକି ସବୁ ଏଠି ତାଙ୍କ ଘର କରିସାରିଲେଣି। ଯେହେତୁ ମଣିଷ ମାନେ ରହୁନାହାନ୍ତି, ତ ଭାଇ ପଶୁମାନେ ଓ ପକ୍ଷୀମାନେ ତ ଆସିକି ରହିବେ ନା। ଦେଖନ୍ତୁ, ଏଠି ସବୁ ସେମାନେ ତୁଳସୀ ଗଛ ବି ଆମର ଏଠି ଅଛି। ଆଉ ତା ସହିତ ଏଲୋଭେରା ଗଛ ଦେଖନ୍ତୁ ଏଠି, ତ ଲଙ୍କା ଗଛ ଏଠି ଦେଖନ୍ତୁ। ମାନେ ସେମାନେ କେତେ ଖୁସିରେ ଲଗେଇଥିବେ ଯେ ଆମେ ଏଠି ଲଗେଇବା, ଏଠି ଆମେ ଲଙ୍କା ଖାଇବା, ତା ସହିତ ଏଲୋଭେରାକୁ ୟୁଜ୍ କରିବା। ତ ସେଟା କିନ୍ତୁ ସେମାନେ ୟୁଜ୍ କରିପାରିଲେନି, ତାଙ୍କ ଭାଗ୍ୟରେ ନଥିଲା, ଯେହେତୁ ସମୁଦ୍ର ହିଁ ଖାଇଗଲା ଏ ଗାଁଟାକୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖିବେ ଇଣ୍ଟରେଷ୍ଟିଂ, ମାନେ ତାଙ୍କ ମାନେ ଆପଣ ଯେତେବେଳେ ତାହେଲେ ଆପଣଙ୍କ ଘରେ ମାନେ ବାଲକୋନି ଖୋଲନ୍ତି କିମ୍ବା ଘର ଝରକା ଖୋଲନ୍ତି, ଆପଣଙ୍କୁ ବାଡ଼ି ଦେଖାଯାଏ, ଗଛ ପତ୍ର ଦେଖାଯାଏ। କିନ୍ତୁ ଏଠି ଭାଇ ଏମାନେ ଯଦି ତାଙ୍କ ଝରକା ଖୋଲିବେ ନା, ତାଙ୍କ ଘରୁ ଦେଖାଯିବ ସମୁଦ୍ର। ଦେଖନ୍ତୁ, ମୁଁ ଦେଖୁଛି ଗୋଟେ ଯାଇକି। ଦେଖନ୍ତୁ, ଘର ଭିତରେ ଯଦି ମୁଁ ଦେଖିବି ମତେ ସମୁଦ୍ର ହିଁ ଦେଖାଯିବ। ଦେଖନ୍ତୁ ଭାଇ, ମୁଁ ସେ ଏଜ୍କୁ ଯାଉନି, କାହିଁକିନା ତା ତଳେ ଯଦି ମାଟି ନାହିଁ ତା ତଳେ, ଠିକ ଅଛି, ମାନେ କେଇ ମୁହୂର୍ତ୍ତରେ ବି ଏଟା ଘରଟା ହଉଛି ଭୁଷୁଡ଼ି ପଡ଼େ, ତ ସେଥିପାଇଁ ବାହାରକୁ ପଳେଇବାଟା ବେଟର। ତ ଜଷ୍ଟ ଆପଣଙ୍କ ପାଇଁ ଟିକେ ମୁଁ ପଳେଇଲି ଭିତରକୁ ଭିଡ଼ିଓ ବନେଇବା ପାଇଁ, ଯାହାଦ୍ୱାରା କି ଆପଣମାନେ ଦେଖିପାରିବେ, କାହିଁକିନା ସମସ୍ତେ ତ ଆସିପାରିବେ ନା ଏଠିକି। ଆଉ ତାପରେ ଏଠି ଆସିବା ଜାଗା ସେମିତି ନୁହଁ, ଠିକ ଅଛି, ଏଇଟା ଭାବିବେନି ଯେ ଟୁରିଷ୍ଟ ପ୍ଲେସ୍ ବୋଲି, କେବେ ବି ଭାବିବେନି ଏଟା, ଠିକ ଅଛି। ଏଠି ମାନେ ବହୁତ ଭିତରକୁ ଏଠି ଅଛି, ତ ଆପଣ ସେଠି ଯଦି ବି କିଛି ଭାଇ ଭଲ ଖରାପ ହୁଏ କେହି କିଛି ବୁଝିବେନି। ସେଥିପାଇଁ ଯଦି ବି ଆପଣ ଆସୁଛନ୍ତି ମାନେ ଦେଖିବା ପାଇଁ, ତାହେଲେ ଆପଣ ସାଙ୍ଗସାଥି ପୁରା ଗ୍ୟାଦରିଂ ହେଇ ଆସିବେ, ଠିକ ଅଛି, ଜଣେ ଦୁଇ ଜଣ ଆସିବେନି। ଆଉ ଦେଖନ୍ତୁ, ଏଠି ବି ଆଙ୍କରି ବି ଯୋଉ ବାହାଘର ହେଇଥିଲା ଯୋଉ, ସେଠି ବି ସେମାନେ ତାଙ୍କ ନାଁ ବି ଲେଖା ହେଇଛି। ଆଉ ଏଠି ଆସିକି ଭାଇ କିଏ ମଦ ପିଇକି ଆସିକି ପଳେଇଛି ସେ ବୋଟଲ ଲଗେଇକି। ଦେଖନ୍ତୁ, ଆଉ ମାନେ ହଉଛି ଘରୁ ଯେତେବେଳେ ମାନେ ବାହାରକୁ ବାହାରିବେ, ମାନେ ସେମାନେ ବିଚ୍ ର ଭ୍ୟୁ ଦେଖିବେ। ଦେଖନ୍ତୁ, ଏଇଠି ଘରକୁ ତା ତଳେ ମାଟି ନାହିଁ, ସେ ସବୁ ଧସକି ଯାଇଛି। ଦେଖନ୍ତୁ ତଳେ କେମିତି ସବୁ ପଡିଛି, ସବୁ ପକ୍କାରେ ସବୁ ଇଟା ଏକା ପଡିଛି। ଯଦି ମୁଁ ଆପଣଙ୍କୁ ଏ ସାଇଡ୍ ନେଇ ଦେଖିବି, ଏ ସାଇଡ୍ରେ ପୁରାପୁରି ଲମ୍ବା ହେଇକି ଘର ହେଇ ସେତେ ପର୍ଯ୍ୟନ୍ତ ଅଛି। ମୁଁ ଯୋଉ ଜୁମ୍ କରିବି, ଦେଖନ୍ତୁ, ସେ ସବୁ ଘରେ କେହି ବି ନାହାନ୍ତି, ସବୁ ଛାଡ଼ିକି ପଳେଇଛନ୍ତି। ଦେଖନ୍ତୁ, ସମୁଦ୍ର ମାନେ ଯେତେ ସୁନ୍ଦର ସମୁଦ୍ର ସେତେ ଡେଞ୍ଜରିୟସ୍। ଦେଖନ୍ତୁ, ଯଦି ମୁଁ ଏ ଗାଁ ପଛକୁ ଟିକେ ଯିବି, ତାହେଲେ ଦେଖେଇବି ଆପଣଙ୍କୁ। ଦେଖିବା ଆଉ ଏପଟେ ଆଉ କେତେଟା କଣ ଘର ଅଛି। ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇଠି ସେମାନେ ଚୁଲି ବନେଇଥିଲେ ରାନ୍ଧିବା ପାଇଁ, କିନ୍ତୁ ଏ ଚୁଲି ତ ଅଛି, କିନ୍ତୁ ରାନ୍ଧିବା ପାଇଁ ଲୋକ ହିଁ ନାହାନ୍ତି। ଲିଏକା ଯେ ଘର ପଛରେ ରାନ୍ଧିବ, ଯେହେତୁ ମାନେ ଘର ଆଗରେ ରଖିଲେ ସେ ଧୂଆଁ ହେଇଯିବ, ଘର କଳା ହେଇଯିବ, ସେଥିପାଇଁ ପଛରେ ସବୁ ରାନ୍ଧନ୍ତି। ତ ସେଥିପାଇଁ ଏଠି ବି ସିଏ ପଛରେ ରଖିଥିଲେ, ଯେହେତୁ ଆଗ ରଖିଲେ ତାଙ୍କ ଘର ସୁନ୍ଦର ଦେଖାଯିବନି ଆଉ ଘର କଳା ପଡିଯିବ। ଦେଖନ୍ତୁ ଉପରେ ଦେଖନ୍ତୁ କେମିତି କଳା ବି ପଡିଯାଇଛି, ଦେଖୁଛନ୍ତି ନା ଧୂଆଁ ଯୋଗୁ। ଏଇଟା ତ ପୁରା ଜଙ୍ଗଲ। ଦେଖନ୍ତୁ, ମତେ ଲାଗୁଛି ଆଉ ପାଖାପାଖି ବର୍ଷେ 2 ବର୍ଷ ପରେ ଫୁଲ ଜାଗାଟା ଜଙ୍ଗଲ ହିଁ ତାକୁ ନେଇଯିବ, କାହିଁକି ନା ଦେଖନ୍ତୁ ସବୁ ଘର ଉପରେ ସବୁ ଗଛ ବି ସବୁ ହେଇଗଲାଣି ଯେହେତୁ।
ସେଇଥିପାଇଁ। ଆଉ ଏଠି ଆକ୍ଚୁଆଲି ମାନେ ବହୁତ ଲୋକ ଆସୁଛନ୍ତି ଏଠି, ସବୁ ମଦ ପିଇକି ଯାଉଛନ୍ତି। ତ ମୋ ହିସାବରେ ଭାଇ ଏଠିକି ସେମିତି ମଦ ପିଇବା ପାଇଁ ଆସନି, କାହିଁକି ନା ଯେତେବେଳେ ମଦ ପିଇଦେବେ ଆପଣଙ୍କ ମାନେ ଦିମାଗ କାମ କରିବନି, ସେ ଯୋଉ ଏଜ୍କୁ ପୁରା ପୁରି ପଳେଇବେ। ଏଜ୍ ଗଲା ପରେ ଆପଣ ଯଦି ବି ଘର ଆପଣଙ୍କ ଉପରେ ପଡ଼େ, ତାହେଲେ ଭାଇ ବହୁତ ହି ଆପଣଙ୍କ ସହିତ ବହୁତ ଖରାପ ହବ, ଠିକ, ବହୁତ ଡେଞ୍ଜରିୟସ୍। ତ ଆପଣ ସେମିତି ଆସିବେନି, ଆସନ୍ତୁ ଜଷ୍ଟ ଏମିତି ଯଦି ଆସିକି ଖାଲି ବୁଲିକି ଯିବେ, ଦେଖିବେ ଏମିତି ଗୋଟେ ଗାଁ। ଦେଖନ୍ତୁ କେମିତି ଭାଙ୍ଗିକି ପଡ଼ିଛି ଦେଖନ୍ତୁ। ଆ ଭିତରେ ଯଦି ମୁଁ ଯିବି ତାହେଲେ ଦେଖନ୍ତୁ, ଏଇଟା ତାଙ୍କର, ଦେଖନ୍ତୁ କେତେ ଛୋଟିଆ ଗୋଟେ ରୋଷେଇ ଘର ଏଇଟା। ଆଉ ଏ ସାଇଡ୍ ଦେଖନ୍ତୁ କେମିତି ଘର। ଆକ୍ଚୁଆଲି ଏଇଟା ସେମାନେ ମାଟି ହଉଛି କାନ୍ଥ, ତାକୁ ସେମାନେ ପ୍ଲାଷ୍ଟର ଟାଇପର କରିଥିଲେ, ତାକୁ ରଙ୍ଗ ଦେଇଥିଲେ। ଗୋଟେ କବାଟର ବନ୍ଧ ଥିବ, ସେ ବନ୍ଧକୁ ସେମାନେ ଖୋଲିକି ତାକୁ ନେଇଯାଇଛନ୍ତି। ଯାହା ହଉ, ମାନେ ଯିଏ ଯିଏ ଯେତେ ପାରିଛି ତାମାନେ ସେତେ ଜିନିଷ ନେଇଯାଇଛନ୍ତି, ଯୋଉଟାକି ମାନେ ଭଲ କଥା ଭାଇ। ସେମାନେ ଏତେ କଷ୍ଟ କରିକି ଜିନିଷ କିଣିଥିବେ, ସେମାନେ କ'ଣ ଛାଡ଼ି ସେମିତି ଯାଇପାରିବେ? କିନ୍ତୁ ତଥାପି ତ ତାଙ୍କ ନିଜ ଘରକୁ ଛାଡ଼ି ଯାଇଛନ୍ତି, ସେ ତାଠୁ ଦୁଃଖ ଆଉ କ'ଣ ଆପଣଙ୍କୁ ମୁଁ କହିବି। ଦେଖନ୍ତୁ, ତାଙ୍କ ଘର ଭିତରୁ ଭାଇ ସମୁଦ୍ର ଦେଖାଯାଉଛି। ଆଉ ଦେଖନ୍ତୁ, ମାନେ ଯେତେ ସନ୍ଧ୍ୟା ହେଇ ଆସୁଛୁ, ମାନେ ସମୁଦ୍ର ଢେଉଟା ସେତେ ଆଗକୁ ଆଗକୁ ହେଇକି ପଳେଇ ଆସୁଛୁ। ଆମେ ଯେତେବେଳେ ଆସୁଛୁ ଷ୍ଟାର୍ଟିଂରେ ଫାଷ୍ଟ ମାନେ ଏଇଠି ଆସୁଥିଲା ପାଣି, ଏବେ କିନ୍ତୁ ଦେଖନ୍ତୁ ପାଣି ଏଠିକି ପଳେଇ ଆସୁଛି, ଦେଖୁଛନ୍ତି ନା? ତ ସେଇଥିପାଇଁ ତାହେଲେ କୁହାଯାଏ ସମୁଦ୍ର ଭାଇ ବହୁତ ଡେଞ୍ଜରସ୍, ଯେତେ ସୁନ୍ଦର ସେତେ ଡେଞ୍ଜରିୟସ୍ ବି। ଦେଖନ୍ତୁ, ଢେଉ ବି ଏଥର ମାନେ ବହୁତ ବଡ଼ ବଡ଼ ଆସେ। ଦେଖନ୍ତୁ, ସାଉଣ୍ଡ ଖାଲି ଶୁଣନ୍ତୁ। ତ ଠିକ ଅଛି, ମୁଁ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। I Hope କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରି ମୋତେ ଜଣେଇବେ। ଆଉ ଯଦି ଆସୁଛନ୍ତି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍, ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ। ହଉ, ଗାଁକୁ ଦେଖି ତତେ କଣ ଲାଗିଲା କହ?
ମତେ ତ ଭଲ ଲାଗିଲା, କିନ୍ତୁ ଦିଟା ଛୁଆର କାଣ୍ଡି ଫାଟିଗଲା। ଗୋଟେ ହେଲା ସମୀର କୁମାର ଦାସ, ଆଉ ଗୋଟେ ଉତ୍ତମ କୁମାର ବାରିକ ଥିଲୁ। ଖାଲି କହୁଛୁ ଯିବା ଯିବା ଯିବା। ଭାଇ, ଏଇଠି ଛିଡା ହବା କଥା ବି ନୁହେଁ। ମୁଁ କହୁଛି, ଯଦି ତମେ ଆଜି ରାତିରେ ଏଇଠି ରୁହ, ମୁଁ ରହିବି, କିଛି ଅସୁବିଧା ନାହିଁ ଭାଇ।
ମୁଁ ଗୋଟେ ଏବେ ଘରକୁ ପଠେଇବି, ଏକା ପଠେଇବି। ତ ମୁଁ ଆଉ ଯିବିନି, ପଛୁ ପଳେଇ ଆସିବି। ସିଏ ଟିକେ ସିଏ ଯିବ ଏବେ, ଭିଡ଼ିଓ ବନେଇକି ଆସିବ। ନେ ମୋବାଇଲ ଧର, ଭିଡ଼ିଓ ବନେଇକି ଆସିବ। ମୋବାଇଲଟା ଭଲି ଧର।
ସେମାନେ ଭାବିଲେ ମୁଁ ଡରିଯିବି, ମତେ ଦେଖି କହୁଛନ୍ତି ଏକଲା ଯା। ତ ଆସିଛି, କିଛି ବି ଦେଖାଯାଉନି। ଟିକେ ଖାଲି ଲାଇଟଟା ପକେଇଦିଏ। ये वाला बहुत अच्छा है, लेकिन क्योंकि लोग नहीं रहते, इसलिए थोड़ा सा टूट फूट गया है। ये वाला होगा शायद, लेकिन इतना भी बुरा नहीं, ये वाला ठीक है। और एक बंदा मेरे को डरा रहा है, वो तो समीर कुमार दास को डरा रहा है। हूँ ऐसा हूँ।